ଦେଶ ଦୁନିଆ, ଦେଶ ବିଦେଶର ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। କୋଲକାତା ମାମଲାକୁ ନେଇ ଦିନକୁ ଦିନ ନୂଆ ନୂଆ ତଥ୍ୟ, ନୂଆ ନୂଆ କଥା ସାମ୍ନାକୁ ଆସୁଛି। ଗୋଟିଏ ପଟେ ତଦନ୍ତ, ଅନ୍ୟପଟେ ମମତା ସରକାର ଓ ଜୁନିୟର ଡାକ୍ତରଙ୍କ ବିରୋଧ ପ୍ରଦର୍ଶନ। ଆଉ ଏହାରି ଭିତରେ ଝିଅକୁ ହରାଇଥିବା ବାପା ଦେଇଛନ୍ତି କୋହଭରା ତଥା ଅଭିଯୋଗ ଭରା ବୟାନ। ଏଏନ୍ଆଇ ଅନୁଯାୟୀ ପୀଡ଼ିତାଙ୍କ ବାପା ଗଣମାଧ୍ୟମକୁ କହିଛନ୍ତି, ସିବିଆଇ ତାର ତଦନ୍ତ କରୁଛି, ଆମେ ଯାଞ୍ଚ ବିଷୟରେ କିଛି କହିପାରିବୁ ନାହିଁ। ଯିଏ ଏହି ହତ୍ୟାକାଣ୍ଡ ସହିତ କୌଣସି ପ୍ରକାରେ ଜଡ଼ିତ କିମ୍ବା ଯିଏ ବି ପ୍ରମାଣ ନଷ୍ଟ କରିବାକୁ ନେଇ ପ୍ରୟାସ କରୁଛି, ସେମାନେ ସମସ୍ତେ ତଦନ୍ତ ଅଧୀନରେ ଅଛନ୍ତି। ମୁଁ କୃଷ୍ଣା। ଆଜିର ଲିଡ୍ ଷ୍ଟୋରି, ସନ୍ଦୀପ ଗିରଫ ହୋଇଥିଲେ ମୋ ଝିଅ ବଞ୍ଚିଥାନ୍ତା। ଆଲୋଚନା ପୂର୍ବରୁ ଦେଖିନେବା ଆଜିର ଟପ୍ ହେଡଲାଇନ୍ସ। ମୋଦି ସରକାରଙ୍କ ବଡ଼ ନିଷ୍ପତ୍ତି, ଗୋଟିଏ ରାଷ୍ଟ୍ର ଗୋଟିଏ ନିର୍ବାଚନକୁ କ୍ୟାବିନେଟ୍ର ସବୁଜ ସଂକେତ। 2029ରେ ଦେଶ ସାରା ହୋଇପାରେ ଗୋଟିଏ ନିର୍ବାଚନ। 10 ବର୍ଷ ପରେ ଭୋଟ ଦେଉଛି ଜମ୍ମୁ କାଶ୍ମୀର। ବିଧାନସଭା ନିର୍ବାଚନରେ ଆତଙ୍କୀ ଗଡ଼ରେ ବଢୁଛି ମତଦାନ ପ୍ରତିଶତ। କିସ୍ତୱାଡ଼ାରେ ସର୍ବାଧିକ ଜନମତ ସଂଗ୍ରହ। ଅଭୟ ବାପାଙ୍କ କୋହଭରା ଅଭିଯୋଗ ପରେ ତଦନ୍ତରେ ନୂଆ ମୋଡ଼। 2021ରେ ସନ୍ଦୀପ ଘୋଷ ଗିରଫ ହୋଇଥିଲେ ଆଜି ବଞ୍ଚିଥାନ୍ତା ଝିଅ। ସେପଟେ ନ୍ୟାୟ ଦାବିରେ ଜୁନିୟର ଡାକ୍ତରଙ୍କ ଜାରି ରହିଛି ପ୍ରଦର୍ଶନ। ପାକିସ୍ତାନର ଅବ୍ୟବସ୍ଥା ମନୋଭାବକୁ ଭାରତର ଭର୍ତ୍ସନା। ପାକ୍ ସରକାରଙ୍କ ଆଗରେ ରଖିଲା ସର୍ତ୍ତ। ସିନ୍ଧୁ ଜଳ ସନ୍ଧିରେ ଏବେ ସଂଶୋଧନ କରିବାର ରହିଛି ଆବଶ୍ୟକତା। ମରୁଡ଼ି କବଳରେ ଆଫ୍ରିକା ମହାଦେଶ। ମରୁଡ଼ିରୁ ରକ୍ଷା ପାଇବାକୁ ଜିମ୍ବାୱେ ସରକାରଙ୍କ ଅଦ୍ଭୁତ ପଦକ୍ଷେପ। 200 ହାତୀଙ୍କୁ ମାରି ଲୋକଙ୍କୁ ବାଣ୍ଟିବେ ମାଂସ। ଭାରତ ବିରୋଧୀ ଟ୍ରୁଡୋଙ୍କ ଝଟକା। ମୋଣ୍ଟ୍ରିଅଲ ଉପନିର୍ବାଚନରେ ଲିବରାଲ ପ୍ରାର୍ଥୀଙ୍କ ଶୋଚନୀୟ ପରାଜୟ। ମୋଦି ସରକାରଙ୍କ କ୍ୟାବିନେଟ୍ ବୈଠକକୁ ନେଇ ଏକ ବଡ଼ ସୂଚନା ଆସିଛି। ସୂଚନା ଅନୁସାରେ ମୋଦି କ୍ୟାବିନେଟ୍ ବୈଠକରେ ଗୋଟିଏ ଦେଶ ଗୋଟିଏ ନିର୍ବାଚନ ପ୍ରସ୍ତାବକୁ ଅନୁମୋଦନ କରାଯାଇଛି। ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଅଧ୍ୟକ୍ଷତାରେ ଗଠିତ କମିଟିର ରିପୋର୍ଟକୁ କ୍ୟାବିନେଟ୍ ବୈଠକରେ ଆଲୋଚନା କରାଯାଇଛି। ଗୋଟିଏ ରାଷ୍ଟ୍ର ଗୋଟିଏ ନିର୍ବାଚନ ସମ୍ପର୍କରେ ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଅଧ୍ୟକ୍ଷତାରେ 2 ସେପ୍ଟେମ୍ବର 2023ରେ ଏକ କମିଟି ଗଠନ କରାଯାଇଥିଲା। ଏହି କମିଟି ଚଳିତ ବର୍ଷ ମାର୍ଚ୍ଚ 14ରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ନିକଟରେ ଦାଖଲ କରିଥିଲା। 191 ଦିନ ଧରି ଅନେକ ବିଶେଷଜ୍ଞ ଓ ରାଜନୈତିକ ଦଳର ବହୁ ବରିଷ୍ଠଙ୍କ ସହ ଆଲୋଚନା କରିବା ପରେ କମିଟି 18,626 ପୃଷ୍ଠାର ଏକ ରିପୋର୍ଟ ଦାଖଲ କରିଥିଲା। ଏଥିରେ ସମସ୍ତ ରାଜ୍ୟର ବିଧାନସଭାର କାର୍ଯ୍ୟକାଳ 2029 ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ପରାମର୍ଶ ଦିଆଯାଇଥିଲା, ଯାହାଦ୍ୱାରା ଆସନ୍ତା ଲୋକସଭା ନିର୍ବାଚନ ସହିତ ବିଧାନସଭା ନିର୍ବାଚନ ମଧ୍ୟ ହୋଇପାରିବ। 10 ବର୍ଷ ପରେ ପୁଣି ଜାମ୍ମୁ କାଶ୍ମୀରରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେଉଛି। ତେବେ ବୁଧବାର ପ୍ରଥମ ପର୍ଯ୍ୟାୟ ଭୋଟିଂ ଆରମ୍ଭ ହୋଇଥିବା ବେଳେ ଲୋକମାନେ ସମୁଦାୟ 24ଟି ଆସନରେ ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି। ଅନେକ ଭେଟେରାନଙ୍କ ଭାଗ୍ୟ ଜନତାଙ୍କ ହାତରେ ରହିଥିବା ବେଳେ ଅନେକ ବଡ଼ ଚେହେରା ନିର୍ବାଚନୀ ମଇଦାନରେ ଠିଆ ହୋଇଥିବା ଦେଖାଯାଉଛି। କାଶ୍ମୀରର ପ୍ରମୁଖ ପ୍ରାର୍ଥୀମାନଙ୍କ ମଧ୍ୟରେ କମ୍ୟୁନିଷ୍ଟ ପାର୍ଟି ଅଫ୍ ଇଣ୍ଡିଆ ମାର୍କ୍ସବାଦୀ ସିପିଆଇଏମ୍ର ମହମ୍ମଦ ୟୁସୁଫ ତରିଗାମୀ କ୍ରମାଗତ ପଞ୍ଚମ ଥର ପାଇଁ କୁଲଗ୍ରାମ ଆସନରୁ ପ୍ରତିଦ୍ୱନ୍ଦିତା କରୁଛନ୍ତି। ସେମାନଙ୍କ ବ୍ୟତୀତ କଂଗ୍ରେସ ପାର୍ଟିର ଗୁଲାମ ଅହମ୍ମଦ ମୀର ତୃତୀୟ ଥର ପାଇଁ ଡ୍ରୁର ପ୍ରତିଦ୍ୱନ୍ଦିତା କରୁଥିବା ବେଳେ ନ୍ୟାସନାଲ କନଫରେନ୍ସ ସାକିନା ଇଟୁ ଦମହାଲ ହାପିଜୋରରୁ ପ୍ରତିଦ୍ୱନ୍ଦିତା କରୁଛନ୍ତି। ପ୍ରମୁଖ ପ୍ରାର୍ଥୀଙ୍କ ମଧ୍ୟରେ ପିପୁଲ୍ସ ଡେମୋକ୍ରାଟିକ୍ ପାର୍ଟି ପିଡିପିର ସରତାଜ ମଦାନୀ ଦେଓସର ଏବଂ ଅବଦୁଲ ରେହମାନ ଭେରିରୁ ପ୍ରାର୍ଥୀ ଅଛନ୍ତି। ବିଜ୍ ବେହେରା ବିଧାନସଭା ଆସନରୁ ପ୍ରତିଦ୍ୱନ୍ଦିତା କରୁଥିବା ପିଡିପିର ଇଲ୍ତିଜା ମୁଫ୍ତି, ନ୍ୟାସନାଲ କନଫରେନ୍ସର ବସିର ଅହମ୍ମଦ ବିରି ଏବଂ ବିଜେପିର ସୋଫି ମହମ୍ମଦ ୟୁସୁଫଙ୍କ ବିରୋଧରେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ପିଡିପିର ୱାହିଦ ପାରା ପୁଲୱାମା ଆସନରୁ ପ୍ରତିଦ୍ୱନ୍ଦିତା କରୁଛନ୍ତି। ସେ ଏକ ଆତଙ୍କବାଦ ଆକ୍ରମଣ ମାମଲାରେ ଅଭିଯୁକ୍ତ ଥିଲେ। ସେ ପୂର୍ବତନ ଦଳର ସହକର୍ମୀ ତଥା ଏନ୍ସି ପ୍ରାର୍ଥୀ ମହମ୍ମଦ ଖଲିଲଙ୍କଠାରୁ ପ୍ରତିଦ୍ୱନ୍ଦିତାର ସମ୍ମୁଖୀନ ହେଉଛନ୍ତି। ନିଷିଦ୍ଧ ଇମାତ ଇ ଇସଲାମୀର ପୂର୍ବତନ ସଦସ୍ୟ ତାଲତ ମଜିଦ ଅଲିଙ୍କ ବିବାଦକୁ ନେଇ ଏହି ପ୍ରତିଯୋଗିତା ଆକର୍ଷଣୀୟ ହୋଇଛି। ପ୍ରମେୟ ଦେଶ ଦୁନିଆରେ ସମୟ ଆଜିର ଲିଡ୍ ଷ୍ଟୋରିର। କୋଲକାତାର ଆରଜି କର ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଦୁଷ୍କର୍ମ ଓ ହତ୍ୟାର ଶିକାର ହୋଇଥିବା ଅଭୟଙ୍କ ବାପା ଏକ କୋହଭରା ଅଭିଯୋଗ ଆଣିଛନ୍ତି। ସେ କହିଛନ୍ତି ଯେ ଯଦି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ 2021ରେ ପୂର୍ବତନ ପ୍ରିନ୍ସିପାଲ ସନ୍ଦୀପ ଘୋଷଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାନ୍ତେ, ତେବେ ତାଙ୍କ ଝିଅ ଆଜି ବଞ୍ଚିଥାନ୍ତା। ଏବେ ଯେଉଁ ଡାକ୍ତରମାନେ ତମାମ ମାମଲାର ନ୍ୟାୟ ଦାବିରେ ବିରୋଧ ପ୍ରଦର୍ଶନ କରୁଛନ୍ତି, ସେମାନେ ଆଜି ମୋ ଝିଅ ବୋଲି କହିଛନ୍ତି ଅଭୟଙ୍କ ବାପା। ଏନ୍ଆଇ ଅନୁଯାୟୀ ପୀଡ଼ିତାଙ୍କ ବାପା ଗଣମାଧ୍ୟମକୁ କହିଛନ୍ତି, ସିବିଆଇ ତାର ତଦନ୍ତ କରୁଛି, ଆମେ ଯାଞ୍ଚ ବିଷୟରେ କିଛି କହିପାରିବୁ ନାହିଁ। ଯିଏ ହତ୍ୟାକାଣ୍ଡ ସହିତ କୌଣସି ପ୍ରକାର ଜଡ଼ିତ କିମ୍ବା ଯିଏ ବି ପ୍ରମାଣ ନଷ୍ଟ କରିବାକୁ ନେଇ ପ୍ରୟାସ କରୁଛି, ସେମାନେ ସମସ୍ତେ ତଦନ୍ତ ଅଧୀନରେ ଅଛନ୍ତି। ଜୁନିୟର ଡାକ୍ତରମାନେ ଯନ୍ତ୍ରଣାକୁ ଅନୁଭବ କରି ବିରୋଧ କରୁଛନ୍ତି। ସେମାନେ ମୋ ଝିଅ ପରି। ସେମାନଙ୍କୁ ଦେଖି ଆମେ ବାପା ମା ଦୁହେଁ ଯନ୍ତ୍ରଣା ଅନୁଭବ କରୁଛୁ। ଯେଉଁଦିନ ଅଭିଯୁକ୍ତଙ୍କୁ ଦଣ୍ଡ ଦିଆଯିବ, ଏହା ଆମର ବିଜୟ ହେବ।
2021ରେ ମଧ୍ୟ ପୂର୍ବତନ ପ୍ରିନ୍ସିପାଲ ସନ୍ଦୀପ ଘୋଷଙ୍କ ବିରୋଧରେ ଅନେକ ଅଭିଯୋଗ ଆସିଥିଲା। ଯଦି ସେହି ସମୟରେ ସନ୍ଦୀପ ଘୋଷଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥାନ୍ତା, ତେବେ ମୋ ଝିଅ ଆଜି ବଞ୍ଚି ଯାଇଥାନ୍ତା। ମହିଳା ଡାକ୍ତର ଜଣଙ୍କୁ ଅଗଷ୍ଟ 9 ତାରିଖରେ ଡାକ୍ତରଖାନାର ସେମିନାର ହଲ୍ ଭିତରେ ମୃତ ଅବସ୍ଥାରେ ଦେଖିବାକୁ ମିଳିଥିଲା। ତାଙ୍କ ବ୍ୟସ୍ତବହୁଳ କାର୍ଯ୍ୟସୂଚୀ ମଧ୍ୟରେ ସେ ସେମିନାର ହଲ୍କୁ ବିଶ୍ରାମ ନେବାକୁ ଯାଇଥିଲେ। ପରେ ତାଙ୍କ ସହିତ ଏପରି ଜଘନ୍ୟ କାଣ୍ଡ ଘଟିଥିଲା। ତାଙ୍କ ପୋଷ୍ଟମର୍ଟମ ରିପୋର୍ଟ ଅନୁଯାୟୀ ତାଙ୍କ ଶରୀରରେ 25ଟି ବାହାର ଓ ଭିତର କ୍ଷତରୁ ସ୍ପଷ୍ଟ ହୋଇଥିଲା ଯେ ତାଙ୍କ ସହିତ ଯୌନ ନିର୍ଯାତନା କରାଯାଇଛି। ଏଜେନ୍ସି ସନ୍ଦୀପ ଘୋଷଙ୍କୁ ଜଣେ ପୋଲିସ ଅଧିକାରୀଙ୍କ ସହ ମିଶିଥିବା ଅଭିଯୋଗ କରିଛି। ତଦନ୍ତକାରୀ ଦଳ କୋର୍ଟକୁ କହିଛି ଯେ ସନ୍ଦୀପ ଘୋଷ ଏହି ମାମଲାରେ ହତ୍ୟା ଏଫଆଇଆର୍ ଦାଖଲ କରିବାରେ ସୁଚିନ୍ତିତ ଭାବେ ବିଳମ୍ବ କରିଛନ୍ତି। ଏଥିସହ ସେ ହତ୍ୟାକାଣ୍ଡକୁ ଆତ୍ମହତ୍ୟା ବୋଲି ଦର୍ଶାଇଥିଲେ। ସିନ୍ଧୁ ଜଳ ଚୁକ୍ତିକୁ ନେଇ ଭାରତ ସରକାର ନିଜର ଆପତ୍ତି ଜାହିର କରିଛନ୍ତି। ଏଥିସହିତ କୁହାଯାଇଛି ଯେ ଯେଉଁଭଳି ଭାବରେ ଏହାକୁ ବିଚାର କରାଯାଉଛି ତାହା ଅତ୍ୟନ୍ତ ନୈରାଶ୍ୟଜନକ ଅଟେ। ତେବେ ଏହାର ସମୀକ୍ଷା ଏବଂ ସଂଶୋଧନ ସମ୍ବନ୍ଧରେ 30 ଅଗଷ୍ଟ 2024ରେ ଭାରତ ଦ୍ୱାରା ଏକ ବିଜ୍ଞପ୍ତି ଜାରି କରାଯାଇଥିଲା। ଯଦି ଆମେ ଏହାର ବ୍ୟବସ୍ଥାକୁ ମଧ୍ୟ ଦେଖିବା, ତେବେ ଆମେ ପାଇବା ଯେ ଧାରା 12ର ତୃତୀୟ ଭାଗରେ ଏହା କୁହାଯାଇଛି ଯେ ଅଭାବକୁ ଦୂର କରିବା ଏବଂ ଉଭୟ ଦେଶର ସାଧାରଣ ସହମତି ଅନୁଯାୟୀ ଏହାକୁ ସମୟ ସମୟରେ ସଂଶୋଧନ କରାଯିବା ଉଚିତ। ସିନ୍ଧୁ ଜଳ ଚୁକ୍ତି 1960କୁ ନେଇ କୁହାଯାଇଛି ଯେ ବର୍ତ୍ତମାନ ଏନେଇ ଏକ ବଡ଼ ପରିବର୍ତ୍ତନର ଆବଶ୍ୟକତା ରହିଛି। ଏନେଇ ପାକିସ୍ତାନ ମଧ୍ୟ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିବା ଉଚିତ। ସୂଚନା ଅନୁସାରେ ମୌଳିକ ତଥା ଅପ୍ରତ୍ୟାଶିତ ପରିବର୍ତ୍ତନ ବିଷୟରେ ଭାରତ ଉଲ୍ଲେଖ କରିଛି। ଏଥିସହିତ ସରକାର ମଧ୍ୟ ଏହି ତିନୋଟି ଦାବିକୁ ନେଇ ସ୍ୱର ଉତ୍ତୋଳନ କରିଥିଲେ ଏବଂ କହିଥିଲେ ଯେ ଏନେଇ ଅଧିକ ସମୟ ନେବା ଆବଶ୍ୟକ ନାହିଁ। ମରୁଡ଼ି କବଳରେ ଆଫ୍ରିକା ମହାଦେଶ। ଅଧିକାଂଶ ଦେଶରେ ଲୋକେ ଖାଇବାକୁ ନ ପାଇ ଛଟପଟ ହେଉଛନ୍ତି। କିଛି ଦେଶରେ ସ୍ଥିତି ଏତେ ଖରାପ ହୋଇଛି ଯେ ସରକାର ଜଙ୍ଗଲୀ ଜୀବଜନ୍ତୁ ମାରି ଖାଇବାକୁ ଆଦେଶନାମା ଜାରି କରିଛନ୍ତି। ପ୍ରଥମ ଆଫ୍ରିକୀୟ ଦେଶ ଭାବେ ନାମ୍ବିଆ ହାତୀ ମାରି ମାଂସ ଖାଇବାକୁ କହିଥିଲା। ସଦ୍ୟ ଘଟଣାରେ ଜିମ୍ବାୱେ ସରକାର ମଧ୍ୟ ସମାନ ନିଷ୍ପତ୍ତି ନେଇଛନ୍ତି। ଲୋକଙ୍କ ଭୋକ ଜ୍ୱାଳାକୁ ଶାନ୍ତ କରିବା ପାଇଁ 200 ହାତୀ ମାରି ତାର ମାଂସ ବାଣ୍ଟିବା ଲାଗି ନିର୍ଦ୍ଦେଶ ଜାରି କରିଛନ୍ତି। ଜିମ୍ବାୱେ ଓ ନାମ୍ବିଆ ଭଳି ଦେଶର ଲୋକମାନେ କିଛିଦିନ ହେଲା କ୍ଷୁଧା ମେଣ୍ଟାଇବା ପାଇଁ ଜଙ୍ଗଲରେ ପଶୁ ଶିକାର କରିଆସୁଛନ୍ତି। ଏବେ ଶିକାରୀଙ୍କ ସଂଖ୍ୟା ଦ୍ରୁତ ଗତିରେ ବଢ଼ିବାକୁ ଲାଗିଛି। ଜିମ୍ବାୱେ ଜନସଂଖ୍ୟାର ପ୍ରାୟ ଅଧା ବର୍ତ୍ତମାନ ମରୁଡ଼ି କବଳରେ ପଡ଼ି ଆର୍ତ୍ତ ଚିତ୍କାର କରୁଛନ୍ତି। ସେମାନଙ୍କ ପାଟିରେ ଦାନା ଦେବା ପାଇଁ ସରକାର ବି ନାଚାର। ତେଣୁ ଲୋକଙ୍କ ଜୀବନ ରକ୍ଷା ପାଇଁ ପଶୁଙ୍କ ଜୀବନ ନେବା ଭଳି କଠୋର ନିଷ୍ପତ୍ତି ନେଇଛନ୍ତି ସରକାର। ଜିମ୍ବାୱେର ଉଦ୍ୟାନ ଓ ବନ୍ୟଜନ୍ତୁ ପ୍ରାଧିକରଣ ମୁଖପାତ୍ର ତିନ୍ସେ ଫରାୱ ସରକାରଙ୍କ ଏଭଳି ନିଷ୍ପତ୍ତିକୁ ସତ୍ୟ ବୋଲି ଦର୍ଶାଇଛନ୍ତି। ପ୍ରମେୟ ଦେଶ ଦୁନିଆକୁ ଏଇଠି ରଖୁଛୁ। ଆସନ୍ତାକାଲି ଫେରିବୁ ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ।